ପର୍ଯ୍ୟଟନ କ୍ଷେତ୍ରକୁ ଆକର୍ଷିତ କରିବା ପାଇଁ ଭାରତ ସମେତ ଅନ୍ୟ ଛଅଟି ଦେଶର ନାଗରିକଙ୍କୁ ମାଗଣା ଭିସା ମଞ୍ଜୁରୀ କରିଛି ଶ୍ରୀଲଙ୍କା। ଋଣଭାରରେ ବୁଡ଼ି ରହିଥିବା ଦ୍ୱୀପ ଦେଶ ଶ୍ରୀଲଙ୍କା ପର୍ଯ୍ୟଟନ କ୍ଷେତ୍ରର ପୁନରୁଦ୍ଧାର ପାଇଁ ପ୍ରୟାସ ଚଳାଇଛି। ଏଥିପାଇଁ ଭାରତ ସମେତ ଚୀନ, ରଷିଆ, ମାଲେସିଆ, ଜାପାନ, ଇଣ୍ଡୋନେସିଆ, ଥାଇଲାଣ୍ଡ ପରି ଦେଶର ନାଗରିକଙ୍କୁ ମାଗଣା ପର୍ଯ୍ୟଟନ ଭିସା ପ୍ରଦାନ କରିବାକୁ ଶ୍ରୀଲଙ୍କା କ୍ୟାବିନେଟ୍ ନିଷ୍ପତ୍ତି ନେବା ସହିତ ଏ ନୀତିକୁ ଅନୁମୋଦନ କରିଛି। ଏନେଇ ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ଅଲି ସାବ୍ରେ ସୂଚନା ଦେଇଛନ୍ତି। ଏହି ପାଇଲଟ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ଏହା 2024 ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଶ୍ରୀଲଙ୍କାର ଶୀର୍ଷ ପର୍ଯ୍ୟଟନ ବଜାର ରୂପେ ଭାରତ ପାରମ୍ପରିକ ଭାବେ ରହିଆସିଛି। ସେପ୍ଟେମ୍ବର ମାସରେ ଶ୍ରୀଲଙ୍କାକୁ ପର୍ଯ୍ୟଟକଙ୍କ ଆଗମନ ସଂଖ୍ୟା ଉପରେ ନଜର ପକାଇଲେ ଭାରତ 30,000ରୁ ଅଧିକ ବା 26% ପର୍ଯ୍ୟଟକଙ୍କ ସଂଖ୍ୟା ସହିତ ଶୀର୍ଷ ରହିଥିବା ବେଳେ ଚୀନ ପର୍ଯ୍ୟଟକଙ୍କ ସଂଖ୍ୟା 8,000ରୁ ଅଧିକ, ଯାହାକି ଦ୍ୱିତୀୟ ସ୍ଥାନରେ ରହିଛି। 2019 ଇଷ୍ଟର ସଣ୍ଡେ ବୋମା ବିସ୍ଫୋରଣ ପରେ ଏହି ଦ୍ୱୀପକୁ ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପାଇଥିଲା, ଯେଉଁଥିରେ 11 ଭାରତୀୟଙ୍କ ସମେତ 270 ଜଣ ପ୍ରାଣ ହରାଇଥିଲେ ଏବଂ 500ରୁ ଅଧିକ ଆହତ ହୋଇଥିଲେ। 1948 ମସିହାରେ ବ୍ରିଟେନରୁ ସ୍ୱାଧୀନତା ହାସଲ କରିବା ପରଠାରୁ ଶ୍ରୀଲଙ୍କା ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଆହ୍ୱାନ ସହିତ ମୁକାବିଲା କରିଆସୁଛି।